କଂଗ୍ରେସକୁ ଲାଗିଲା ଝଟକା, ସିଟ୍ ଦେବାକୁ ମନା କଲେ ମମତା। ପଶ୍ଚିମବଙ୍ଗରେ ସମସ୍ତ 42ଟି ଆସନରେ ଲଢ଼ିବ ଟିଏମସି। ଲୋକସଭା ନିର୍ବାଚନ 2024 ପାଇଁ ଇଣ୍ଡିଆର ସିଟ୍ ବାଣ୍ଟିବା ଏକ ବଡ଼ ପ୍ରସଙ୍ଗ। ଶୁକ୍ରବାର ଟିଏମସି ସୁପ୍ରିମୋ ତଥା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁର୍ଶିଦାବାଦ ଜିଲ୍ଲାରେ ଦଳର ନେତାଙ୍କ ସହ ଆଲୋଚନା କରିଛନ୍ତି। ମମତା ସ୍ପଷ୍ଟ ଭାବେ କହିଛନ୍ତି ଯେ ଯଦି ଟିଏମସିକୁ ପ୍ରାଥମିକତା ଦିଆଯାଏ ନାହିଁ, ତେବେ ଟିଏମସି ରାଜ୍ୟର 42ଟି ଲୋକସଭା ଆସନରେ ନିରପେକ୍ଷ ଭାବରେ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ। ମମତା ଖୋଲାଖୋଲି କହିଛନ୍ତି ଯେ ଟିଏମସି ମଧ୍ୟ ଇଣ୍ଡିଆର ଅନ୍ୟତମ ପ୍ରମୁଖ ଅଂଶୀଦାର ଅଟେ। ଯଦି ପଶ୍ଚିମବଙ୍ଗରେ ଟିଏମସି ଅପେକ୍ଷା ଆରଏସପି, ସିପିଆଇ, ସିପିଆଇଏମ୍କୁ ଅଧିକ ଗୁରୁତ୍ୱ ଦିଆଯାଏ, ତେବେ ଟିଏମସି ରାସ୍ତା ତିଆରି କରି ରାଜ୍ୟର ସମସ୍ତ 42ଟି ଆସନରେ ଲଢ଼ିବ। ପଶ୍ଚିମବଙ୍ଗର ମୁର୍ଶିଦାବାଦ ଜିଲ୍ଲା ଏକ ସଂଖ୍ୟାଲଘୁ ଜନବହୁଳ ଅଞ୍ଚଳ। ଏହା କଂଗ୍ରେସର ଏକ ଗଡ଼ ଭାବରେ ଦେଖାଯାଉଛି। 2019 ଲୋକସଭା ନିର୍ବାଚନରେ ପଶ୍ଚିମବଙ୍ଗ କଂଗ୍ରେସ ରାଜ୍ୟ ସଭାପତି ଅଧୀର ରଞ୍ଜନ ଚୌଧୁରୀ ବହରାମପୁର ଆସନରେ ଜିତିଥିଲେ। ସେ ସେଠାରୁ 5 ଥର ସାଂସଦ ହୋଇଛନ୍ତି। କଂଗ୍ରେସ ଏବଂ ଟିଏମସି ମଧ୍ୟରେ ଆସନ ବାଣ୍ଟିବା ନେଇ ବିବାଦ ଲାଗି ରହିଛି। ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ଜିତିଥିବା ଦୁଇଟି ଆସନ ଦେବାକୁ ଟିଏମସି ଆଲୋଚନା କରିଛି। ଏଥିସହିତ କଂଗ୍ରେସ ଅଧିକ ଆସନ ଦାବି କରୁଛି ଏବଂ ଟିଏମସି ଅଫରକୁ ଭୁଲ ବୋଲି କହୁଛି। କଂଗ୍ରେସ ଟିଏମସିକୁ ଆସନ ମାଗିବ ନାହିଁ ବୋଲି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି। ଇଣ୍ଡିଆରେ ଅନ୍ତର୍ଭୁକ୍ତ 28ଟି ଦଳରେ ଟିଏମସି, ସିପିଆଇ, ସିପିଆଇଏମ୍ ଏବଂ କଂଗ୍ରେସ ଅନ୍ତର୍ଭୁକ୍ତ। ପଶ୍ଚିମବଙ୍ଗରେ ବିଜେପି ବିରୋଧରେ ଟିଏମସି, ସିପିଆଇ, ସିପିଆଇଏମ୍ ଏବଂ କଂଗ୍ରେସ ଏକଜୁଟ ହୋଇଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରେ ଆସନ ବାଣ୍ଟିବା ନେଇ କୌଣସି ସୂତ୍ର ବାହାରି ପାରୁନାହିଁ। ନଭେମ୍ବର 2023ରେ ଟିଏମସି, କଂଗ୍ରେସ ଏବଂ ବାମପନ୍ଥୀ ମଧ୍ୟରେ ଏକ ମିଳିତ ମଞ୍ଚ ଉପରେ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ବିଶ୍ୱାସ ପ୍ରକାଶ କରିଥିଲେ, କିନ୍ତୁ ତାଙ୍କ ପ୍ରସ୍ତାବକୁ ସିପିଆଇଏମ୍ ପ୍ରତ୍ୟାଖ୍ୟାନ କରିଥିଲା। କଂଗ୍ରେସର କିଛି ନେତା ମମତାଙ୍କ ପ୍ରସ୍ତାବକୁ ମଧ୍ୟ ସମାଲୋଚନା କରିଥିଲେ। ଏହାର କିଛି ଦିନ ପରେ ମମତା ବାନାର୍ଜୀ ଉଭୟ ଦଳ ବିଜେପି ସହ ମେଣ୍ଟ ଗଠନ କରୁଥିବାର ଅଭିଯୋଗ କରିଥିଲେ। ମମତା ଏହା ମଧ୍ୟ କହିଛନ୍ତି ଯେ ପଶ୍ଚିମବଙ୍ଗରେ କେବଳ ଟିଏମସି ଲୋକସଭା ନିର୍ବାଚନରେ ବିଜେପିକୁ କଡ଼ା ଟକ୍କର ଦେବ। ମମତା ଗତ ସପ୍ତାହରେ ଆୟୋଜିତ ଇଣ୍ଡିଆର ଭର୍ଚୁଆଲ ବୈଠକରେ ବି ଯୋଗ ଦେଇନଥିଲେ। ପଶ୍ଚିମବଙ୍ଗରେ କଂଗ୍ରେସ ଏହାର ସୀମା ଭୁଲିଯିବା ଉଚିତ ନୁହେଁ ବୋଲି ମମତା କହିଥିଲେ। 2001 ବିଧାନସଭା ନିର୍ବାଚନ, 2009 ଲୋକସଭା ନିର୍ବାଚନ ଏବଂ 2011 ବିଧାନସଭା ନିର୍ବାଚନରେ ଟିଏମସି କଂଗ୍ରେସ ସହ ଏକ ମେଣ୍ଟ ଗଠନ କରି 34 ବର୍ଷର ସିପିଆଇଏମ୍ ବାମପନ୍ଥୀ ସରକାରକୁ କ୍ଷମତାରୁ ହଟାଇ ଦେଇଥିଲା। Bureau report, rising Odisha.